ଅନୁଭବ କରିଥାନ୍ତି। ଅପେକ୍ଷା କରିଛନ୍ତି, ସେମାନଙ୍କୁ ପୁଣି ଡାକିବା। ସେଇ ପ୍ରଭୁଙ୍କ ଭାବନାରେ ଆମେ ବି ରହିବା, ଆପଣ ବି ରହିବେ। ଜୟ ଜଗନ୍ନାଥ ଟିଭିର ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ସମର୍ପି ଯାଆନ୍ତୁ। ଆପଣ ଘରେ ବସିଛନ୍ତି, ଭକ୍ତମାନେ ସମର୍ପିତ ହାତ ହେଇ ଟେକି ଦେଉଛନ୍ତି ସିଂହଦ୍ୱାର ମୁହଁରେ। ଆପଣ ସିଂହଦ୍ୱାରରେ ନଥିଲେ ମଧ୍ୟ ସିଂହଦ୍ୱାର ଭିତରେ ଅଛନ୍ତି, ସିଂହଦ୍ୱାର ଆପଣଙ୍କ ଭିତରେ ରହିଛି। ହାତ ଟିକେ ଟେକିକି ଜଗନ୍ନାଥଙ୍କ ନାମ ନିଅନ୍ତୁ। ଆପଣଙ୍କ ନାଁ କ'ଣ?
ମାଧବ ପଣ୍ଡା, ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ଗ୍ରାମରୁ ଝଙ୍କେଶ୍ୱର ମହାଦେବଙ୍କ ପାଖରୁ।
ମହାଦେବଙ୍କର ପୂଜକ ଆପଣ ନାଇଁ? ଶଙ୍କର ଭଗବାନଙ୍କୁ ନିତ୍ୟ ଉପାସନା କରନ୍ତି। ନିଶ୍ଚିତ ଭାବରେ ସିଏ ତ ପ୍ରଭୁଙ୍କୁ ଧରିଛନ୍ତି, ମାନେ ପ୍ରଭୁଙ୍କୁ ପାଇବା କିଛି କଷ୍ଟ ନୁହଁ।
ନାଇଁ, କଷ୍ଟ ଅଛି, ନାହିଁ କାହିଁକି? ଠାକୁରଙ୍କ ଯେତେ ନିକଟତର ତୁମେ ହେଇପାରିବାକୁ ଚାହିଁବ, ସେତେ ଭକ୍ତି ଭାବ ଅନ୍ତର ସହ ଭକ୍ତି ନହେଲେ ତୁମେ ନିକଟତର ହେଇପାରିବ ନାହିଁ। ଯେଣୁ ଆମ ଏଇ ଗଣେଶ ପୂଜା ଦିନ ପୁଅକୁ ଜ୍ୱର ହେଲା। ଜ୍ୱରରୁ ଟିକେ ରକ୍ଷା ପାଇବା ପାଇଁ ମେଡ଼ିକାଲ ଆସିଥିଲୁ। ମେଡ଼ିକାଲରେ ଡାକ୍ତର ପରୀକ୍ଷା କରି ଦେଖିଲେ ଯେ ତାଙ୍କୁ କଟକ ପଠାଇ ଦେଉଥିଲେ। ମୁଁ ଠାକୁରଙ୍କୁ ଡାକି ଗୁହାରି କଲି। ମୁଁ କହିଲି, ଆଜି ଗଣେଶ ପୂଜା, କେତେ ବଡ଼ ଦିନ, କେତେ ପୂଜାପୂଜି ହେଇଥାନ୍ତା, ଆଜି ଆଉ ହେଇପାରିଲା ନାହିଁ। ଠାକୁରଙ୍କ ଦୟା, କେମିତି ହେବ, ଏ ଜ୍ୱର କମିଯିବ, ଆମେ ଏମିତି ଘରକୁ ଚାଲିଯିବୁ। ଠାକୁରେ ଦୟା କଲେ, ଏମିତି ଜଣେ ଭକ୍ତଙ୍କୁ ପଠେଇଲେ। ସେ କହିଲେ, ତୁମେ ଚାଲ, ବାହାରେ ଟିକେ ପରୀକ୍ଷା କରିଦେବା, ସେ ପରୀକ୍ଷାଟା ଦେଖିବା, ତାପରେ କଟକ ନେବା, ଆଉ କିଛି ବ୍ୟସ୍ତ ହୁଅ ନା। ଆସିକି ଯେମିତି ପରୀକ୍ଷା କଲୁ, ଅଧଘଣ୍ଟେ ପରେ ଦେଖିଲା ବେଳକୁ ସେ ଯେଉଁ ପରୀକ୍ଷା କରିଥିଲେ ମେଡ଼ିକାଲରେ, ଇଏ ପରୀକ୍ଷା ତାଠାରୁ ଶତଗୁଣ ଅଧିକା ହେଲା। କିନ୍ତୁ ସେ କହିଲେ, ତୁମେ କାହିଁ କଟକ ଯିବ, ହଇରାଣ ହେବ, ଠାକୁରଙ୍କ ଦୟା ହେଲା ତୁମକୁ, ତୁମେ ଏଇଠୁ ଘରକୁ ଯାଅ, ଔଷଧ ନିଅ, ନିଶ୍ଚୟ ଜ୍ୱର କମିଯିବ। ସେ ଅନୁଭୂତିରୁ ଜ୍ୱର ପୁରା କମିଗଲା। ତା ପରଦିନ ଆଉ ଜ୍ୱର ନାହିଁ। ପ୍ରଭୁ ହସ ହସ ମୁହଁରେ ଆମକୁ ଘରକୁ ଫେରେଇ ଦେଲେ। ସେଇଟା ହେଉଛି ମୋର ଏ ନଗଦ ବଡ଼ ଅନୁଭୂତି ଠାକୁର।
ନିଶ୍ଚିତ, ଯେତେବେଳେ ବିବ୍ରତ ଥିଲେ ଜ୍ୱର ପାଇଁ ସାଧାରଣତଃ ସମସ୍ତେ ଚିନ୍ତିତ ହେଇଯିବେ। ଏ ସାଧାରଣ ଜ୍ୱର ହେଇଥିଲେ ମଧ୍ୟ କେତେବେଳେ ଅସାଧାରଣକୁ ଗତି କରିଯାଏ। ଆପଣ ସେଇ ଚିନ୍ତାରେ ଯେତେବେଳେ ଥିଲେ, ଚିନ୍ତାମଣିକି ସ୍ମରଣ କରିଛନ୍ତି, ପ୍ରଭୁ ହିଁ ଉଦ୍ଧାର କରିଛନ୍ତି କା ମାଧ୍ୟମରେ?
ନିଶ୍ଚୟ ନିଶ୍ଚୟ, ପ୍ରଭୁ ଉଦ୍ଧାର କରିଦେଲେ। ଯେମିତି ଆମେ ଖୁସି ମନରେ ଘରକୁ ଯାଇ ଠାକୁରଙ୍କ ପୂଜା, ମୁଁ କହିଲି ନା ନା, ଏଇ ନଗଦ ଯାଇ ଠାକୁରଙ୍କୁ ଦର୍ଶନ କରିବାକୁ ପଡ଼ିବ। ମୁଁ ମନେ କଲି, ଆଜି କାଲି ରାତିରେ ଚିନ୍ତା କଲୁ, ଆଜି ଆସି ପହଞ୍ଚିଲୁ ଠାକୁରଙ୍କ ପାଖରେ।
ପ୍ରଭୁଙ୍କ କଥା ଚିନ୍ତା କଲେ, ଆଜି ଆସି ପହଞ୍ଚିଗଲେ। କୁହାଯାଏ ଯେ ଭକ୍ତ ଯେତେବେଳେ ଚିନ୍ତା କରେ ପ୍ରଭୁଙ୍କ କଥା, ପ୍ରଭୁ ମଧ୍ୟ ଚିନ୍ତା କରନ୍ତି ସେଇ ଭକ୍ତଙ୍କର କଥା। ଏହା ସତ୍ୟ?
ଆଜ୍ଞା, ନିଶ୍ଚୟ ସତ୍ୟ। ମୋ ସ୍ତ୍ରୀ କହିଲେ ଗୋଟେ ବାନା ବାନ୍ଧିବା, ଠାକୁରାଣୀ ଠାକୁରଙ୍କ ଯଚା ହେଇଛି। ମୁଁ ଆସିକି ବାନା କିଣିକି ଆଣି ଡିପୋଜିଟ୍ କରିଦେଇଛି। ଆଉ ବାବୁ କହିଲେ ଆଜି ଆଉ ବନ୍ଧା ହେବନି, କାଲି ବନ୍ଧା ହେବ। ଦର୍ଶନ ବି ଏବେ ଯେ ହେଇନାହିଁ, କାହିଁକିନା ପହଡ଼ ବନକ ଲାଗି ବେଶ ହେଇଛନ୍ତି ଠାକୁରେ। ତାପରେ 10ଟା ପରେ ଖୋଲିଲେ ଆମେ ଦର୍ଶନ କରିବୁ ଆଉ।
ପ୍ରଭୁଙ୍କୁ ସିନା ପରମବ୍ରହ୍ମଙ୍କୁ ଦର୍ଶନ କରିନାହାନ୍ତି, କିନ୍ତୁ ଏ କ୍ଷେତ୍ର, ଏ ମନ୍ଦିର କେତେବେଳେ ପ୍ରଭୁ ପରମବ୍ରହ୍ମ ସ୍ୱରୂପରେ ଦର୍ଶନ ଦିଅନ୍ତି, କେତେବେଳେ ଅନ୍ନ ବ୍ରହ୍ମ ସ୍ୱରୂପରେ ଦର୍ଶନ ଦିଅନ୍ତି, କେତେବେଳେ କଥା ବ୍ରହ୍ମ ସ୍ୱରୂପରେ ଦର୍ଶନ ଦିଅନ୍ତି। ପ୍ରଭୁଙ୍କୁ ତ ଦର୍ଶନ, ପ୍ରଭୁ କୁଆଡ଼େ ଯିବେନି। ପ୍ରଭୁ ଅପେକ୍ଷା କରିଥାନ୍ତି ଭକ୍ତକୁ। ଭକ୍ତ ମଧ୍ୟ ଅପେକ୍ଷା କରିନଥାଏ ଭଗବାନଙ୍କୁ। ଭକ୍ତର ସମୟ ହେଇଗଲା ପଳେଇବା ବର୍ତ୍ତମାନ। ବର୍ତ୍ତମାନ ସିଏ କଥା ଦେଇଥିଲେ। ଭଗବାନଙ୍କ ପାଖରେ ସମୟ ଭକ୍ତର ନଥାଏ, କିନ୍ତୁ ଭଗବାନ ଯୁଗ ଯୁଗ ଧରି ବସିଛନ୍ତି, ଭକ୍ତ ମୋର ଆସିବ। ଭଗବାନ ପାଖରେ ସମୟ ଅଛି।
ନିଶ୍ଚୟ, ଭକ୍ତଙ୍କ ପାଇଁ ଭଗବାନ ସବୁଠୁ ବଡ଼। ଯେଉଁ ଭକ୍ତ ତାଙ୍କୁ ଅନ୍ତର ସହ ଡାକେ, ସେ ନିଶ୍ଚୟ ତା କଥା, ସେ ଯେଉଁଠି ଥାଉ ପଛେ, ସେ ତା କଥା ନିଶ୍ଚୟ ଶୁଣିବେ। ଏତେ 100କୁ 100% ମୁଁ କହିବି, ଠାକୁରଙ୍କର ଦୟା ଅପାର କରୁଣା। ସେ କରୁଣା କିଛି ତାର ଆଦି ଅନ୍ତ ନାହିଁ। ଯେ ଲୀଳାମୟ, ସେ ଶୂନ୍ୟ ବ୍ରହ୍ମ ସବୁଠି ଅଛନ୍ତି, ସବୁଠି ସବୁ ଦେଖିପାରୁଛନ୍ତି, ସବୁ ଶୁଣିପାରୁଛନ୍ତି, ଦୁଃଖ ବୁଝିପାରୁଛନ୍ତି, ସମସ୍ତଙ୍କର ଦୁଃଖ ହରଣ କରୁଛନ୍ତି, ସେ ଦୁଃଖ ହାରି।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଦି ନାହିଁ, ଅନ୍ତ ନାହିଁ। ପ୍ରଭୁଙ୍କର କରୁଣା କୃପାର ଆଦି ନାହିଁ, ଅନ୍ତ ନାହିଁ। ସିଏ ହେଉଛନ୍ତି ଅନ୍ତର୍ଯାମୀ, ସେ ସମସ୍ତଙ୍କର ଅନ୍ତର କଥା ବୁଝନ୍ତି। ଶୂନ୍ୟର ଦେବତା, ମହାଶୂନ୍ୟର ଦେବତା ହେଉଛନ୍ତି ପ୍ରଭୁ। ନିଶ୍ଚିତ ଭାବରେ ଆମେ ଯେଉଁ ସଂସାରରେ ରହିଛେ ସିଏ ହିଁ ଶୂନ୍ୟ, ଯେଉଁ ସଂସାରରୁ ଆସିଛେ ସିଏ ହିଁ ଶୂନ୍ୟ, ଯେଉଁଠି ଖେଳୁଛେ ସିଏ ହିଁ ଶୂନ୍ୟ, ଯାହାକୁ ଦେଖୁଛେ ସିଏ ହିଁ ଶୂନ୍ୟ। ସେଇଥିପାଇଁ ସନ୍ଥମାନେ କୁହନ୍ତି, ମାତା ଗର୍ଭ ଶୂନ୍ୟ, ଜଗତଟି ଶୂନ୍ୟ ଅଟେ ମହାଶୂନ୍ୟ ସେହି, ତିନି ଶୂନ୍ୟ ହେଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ। ଯଦି ଆମେ ପିଲାବେଳୁ ଆମ ପିଲାଙ୍କୁ ଶିଖଉଛେ, ପ୍ରଥମେ ଆମେ ଚିହ୍ନୁଛେ କାହାକୁ? ଭଗବାନଙ୍କର ରୂପକୁ ଚିହ୍ନୁନେ, ଭଗବାନଙ୍କର ସ୍ୱରୂପକୁ ଚିହ୍ନୁନେ। ଯେତେବେଳେ ଖଡ଼ିକି ସ୍ପର୍ଶ କରି ଆମେ ଜ୍ଞାନ ଆହରଣ କରିବାକୁ ଯାଉଛେ, ସେତେବେଳେ ହିଁ ପ୍ରଭୁ ପ୍ରଥମ ଜ୍ଞାନ ଦେଉଛନ୍ତି ଶୂନ। କାରଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମେ ପିଲା ଖଡ଼ିରେ କରୁଛେ। ସେଇ ହିଁ ଯେତେବେଳେ ଆସିଛି, ସେଇ ପିଲା ମାତା ଗର୍ଭରୁ ଆସିଛି। ସେଇଥିପାଇଁ କୁହାଯାଏ ମାତା ଗର୍ଭ ଶୂନ୍ୟ, ଜଗତଟି ଶୂନ୍ୟ ଅଟେ ମହାଶୂନ୍ୟ ସେଇ, ତିନି ଶୂନ ହେଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ। କେବେ ଆସନ୍ତୁ ରତ୍ନ ସିଂହାସନକୁ, ସେଇ ତିନି ଶୂନରେ ମହାପ୍ରଭୁ ଖେଳୁଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପରେ। ଦର୍ଶନ କରନ୍ତୁ। ଆପଣ ତ ଦର୍ଶନ ପ୍ରାପ୍ତି ହେଇଛନ୍ତି, ଖୁସିରେ ଅଛନ୍ତି।
ଦର୍ଶନ
କରିବେ। ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ତୁଣ୍ଡରେ କୁହନ୍ତୁ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ନାମ ସାର ହିଁ ସାର, ଏ କଥା ନିଜେ ସଂକଳ୍ପ କରନ୍ତୁ ମନ ଭିତରେ। ଅନେକ ନାମକୁ ଆପଣ ଉଚ୍ଚାରଣ କରୁଛନ୍ତି, ଅନେକ ମନ୍ତ୍ର ସ୍ତୁତିକୁ ଉଚ୍ଚାରଣ କରୁଛନ୍ତି, ଅନେକ ଶ୍ଲୋକ ଜ୍ଞାନକୁ ଆହରଣ କରୁଛନ୍ତି। ଯେତେ ଆହରଣ ଯେତେ କଲେ ବି ଭଲ, କିନ୍ତୁ ସରଳ ଭାବରେ ସେଇ ଜଗନ୍ନାଥ ନାମକୁ ଗ୍ରହଣ କରନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ପାଖକୁ ଯିବେ। ଆପଣ ପ୍ରଭୁଙ୍କ ଜଗନ୍ନାଥଙ୍କ ପାଖକୁ ଆସିବା ଦରକାର ନାହିଁ, କାରଣ ଯେତେ ଭକ୍ତ ପ୍ରଭୁ ସୃଷ୍ଟି କରିଛନ୍ତି, ଯେତେ ଭକ୍ତର ପରିଚୟ ଦେଇଛନ୍ତି, ପ୍ରଭୁ ନିଜେ ଦେଇଛନ୍ତି। ଭକ୍ତ ଜାଣିନଥାଏ ସିଏ ଭକ୍ତ ବୋଲି। ଆସନ୍ତୁ ଯିବା, ଅନେକ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଖୁସି ଅଛନ୍ତି ଭାରି? ନା କ'ଣ ଆପଣଙ୍କର?
ଶାରଦା ବେହେରା।
କୋଉଠୁ ଆସିଛନ୍ତି?
ଝଙ୍କଡ଼ ଶାରଳା ପିଠା ମୂଳିସିଂରୁ।
ମା ଝଙ୍କଡ଼ଙ୍କ ବାସିନୀ ନାଇଁ? ମାଙ୍କର ପୀଠରୁ ଯିଏ ଆସେ ମୋତେ ଭାରି ଖୁସି ଲାଗେ। ମୁଁ ମାଙ୍କୁ ପ୍ରଣାମ କରେ। ବାଗ୍ଦେବୀ ମା ସରସ୍ୱତୀ, ତାଙ୍କର ଦୟା ହେଲେ କଣ୍ଠରୁ ଆସିବ ଶବ୍ଦ ନା। ଇଏ ହେଲେ ଶବ୍ଦ ବ୍ରହ୍ମ ସିଏ, କିନ୍ତୁ ସିଏ ମାଙ୍କର ମଧ୍ୟ ବାଗ୍ଦେବୀ ସରସ୍ୱତୀ ସେ କଣ୍ଠରେ ଧାରଣ କରନ୍ତି। ଆପଣ ସେଇ ପାଖାପାଖି?
ଆଜ୍ଞା, ସେଇ ପାଖାପାଖି। ଆମର ଅଛି, କଥାରେ ଅଛି, ମା ଶାରଳା ହେଲେ ବାପା ଜଗନ୍ନାଥ। ସେଥିପାଇଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ତେଣୁ ଆମେ ସାଧାରଣ ମଣିଷ, ଆମେ ବା କ'ଣ ଜାଣିବୁ ପ୍ରଭୁଙ୍କ ଲୀଳା? ଯେଉଁ ପ୍ରଭୁଙ୍କର ଦୟାରୁ ଆଜି ମଣିଷ ଏତେ ବଡ଼ ସଂସାର ଆଗରେ ଚାଲିପାରେ।
ନିଶ୍ଚିତ ଭାବରେ ତାଙ୍କରି ଦୟାରୁ ସଂସାରରେ ଆପଣ ଚାଲିଥାନ୍ତି। ଆସିଯିବା ପ୍ରଭୁଙ୍କ ପାଖକୁ, ସଂସାର ପାଖକୁ ଯିବାନି। ମିଛ ମାୟା ସଂସାର ପାଖକୁ ଯିବେ, ଯନ୍ତ୍ରଣା କଷ୍ଟ ଛଡ଼ା ଆଉ କିଛି ନାହିଁ। ସଂସାର ନାଁ ଧରିବେ ମାନେ କଷ୍ଟ, ସଂସାର ନାଁ ଉଚ୍ଚାରଣ କରିବେ ମାନେ ଯନ୍ତ୍ରଣା। ସେଇ ସଂସାରକୁ ଛାଡ଼ି ଆମେ ଜଗନ୍ନାଥଙ୍କ ସଂସାରକୁ ଆସିବା। ଅନୁଭବ କ'ଣ ରଖିଛନ୍ତି?
ଅନୁଭବ ଯେତେ ସଂସାର, ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ଚିନ୍ତା କରିଥିଲି ଯେ କି ଗୋଟେ ପାଠଶାଠ ପଢ଼ି ଚାକିରି ହେବ କି ଗୋଟେ ଭଲ ମଣିଷ ହେବି, କିନ୍ତୁ ସେତିକି ମୋ ଭାଗ୍ୟରେ ନେଇ ହେଇପାରିଲା ନାହିଁ। ତଥାପି ଏଇ ଯେ ସାଧାରଣ ପରିବାର ଭିତରେ ଜନ୍ମ ହୋଇ ମୁଁ ଏଇ ଛୋଟ ମୋଟ ସଂସାର ଭିତରେ ରହି ସଂସାରରେ ଆଗେଇ ଚାଲିଲି। ପିତା ମାତା ବନ୍ଧୁ ଗୁରୁଜନ ସମସ୍ତଙ୍କୁ ଦେଖି ସେଇ ଦୁଃଖ ସୁଖରେ ଚାଲିଲି। ଏବଂ ଦିନେ ମୁଁ ଏମିତି ମଝିରେ ଭାବୁଥାଏ ଯେ ବି ମୁଁ ସଂସାର ଭିତରେ ରହିଲି, ପ୍ରଭୁଙ୍କ ପାଖକୁ ଯାଉଛି, କେବେ ଯାଉଛି, କେବେ ବି ଯାଇପାରୁନି, ମନ ଭିତରେ ରଖୁଛି କେମିତି ଯାଇ ତାଙ୍କ ପାଖରେ ପହଞ୍ଚିବି। ଏବେ ଏଇ ହଠାତ୍ କାଲି ଆମେ ବାହାରିଲୁ ଏଇ ପ୍ରଭୁଙ୍କ ପାଖକୁ ଆସିବା ପାଇଁ, 7-8 ଜଣ ଠିକ୍ ହେଲୁ। କିନ୍ତୁ କାଲି ରାତିରେ ପୁଣି ଚିନ୍ତା ହେଲା ଯେ କି ଆମେ କେମିତି ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିବୁ। ରାତିରେ ମୁଁ ଶୋଇଥାଏ, ଭାବିଲି କେମିତି ସକାଳ ହେବ, ରାତି 4ଟା ହେବ, ଆମେ ଆଜି ପ୍ରଭୁଙ୍କ ପାଖରେ ପହଞ୍ଚିବୁ। ରାତିରେ ଶୋଇ ଭାବିଲି, ମୁଁ କହିଲି ପ୍ରଭୁ କେମିତି ଯେମିତି ହଉ କାଲି ଆମକୁ ନେଇ ଆପଣଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଆଉ ଯେଉଁମାନେ ସାଙ୍ଗରେ ଥିଲେ ଆମେ ସେମାନଙ୍କୁ ପାଇ ରାତି 4ଟାରୁ ଆସି ଏଇ ବୁଲି ବୁଲି ପ୍ରଭୁଙ୍କ ପାଖରେ ପହଞ୍ଚିଛୁ। ତାଙ୍କ ଅନୁଭୂତି, ତାଙ୍କ ଦୟା ନଥିଲେ ଆମେ ଆସି ପୁରୀ ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ପାଖରେ ପହଞ୍ଚି ନଥାନ୍ତୁ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ କ୍ଷେତ୍ର କଥା ଶୁଣିଲେ ଆସୁଛନ୍ତି ଆଜି କ୍ଷେତ୍ରକୁ, ରାତିରେ ଶୋଇଲେନି। ପ୍ରକୃତରେ ପ୍ରଭୁଙ୍କ କ୍ଷେତ୍ରକୁ ଆସିବାକୁ ହେଲେ ଆଖିରୁ ନିଦ ହଜିଯାଏ?
ହଁ, ନିଶ୍ଚୟ ନିଦ ହବନି। ଯେ ସେ ନିଦ ଏମିତି, ସେ ନିଦ ଲାଗିବନି ଯେ ଯାହା ପାଖକୁ ଆସିବା ପାଇଁ କି ଏ ଆତ୍ମା ଚାହୁଁଛି, ସେତେବେଳେ ତାକୁ ନିଦ ହବନି, ସେ ଜମା ଶୋଇ।
ଏମିତି କାହିଁ ହୁଏ ବୋଲି କେବେ ପ୍ରଭୁଙ୍କୁ ପଚାରିଛନ୍ତି?
ହଁ, ପଚାରିବା ତ ଆମେ ସାଧାରଣ ମଣିଷ ପଚାରି ପାରିବୁ ନାହିଁ। ଯାହା ତାଙ୍କରି ଆଶୀର୍ବାଦରୁ ଆମ ଦ୍ୱାରା ହବ, ଆମେ ସେଇଆ ହିଁ ପାରିବା। ଆମେ କ'ଣ ପଚାରିବୁ ପ୍ରଭୁଙ୍କୁ? ଆମେ ସାମାନ୍ୟ ନର।
କୁହନ୍ତି ପରା, ନର ନାରାୟଣକୁ ପଚାରେ, ଭକ୍ତ ଭଗବାନଙ୍କୁ ପଚାରେ, ଅସାଧାରଣ ସାଧାରଣ ଭକ୍ତ ମଧ୍ୟ ପଚାରନ୍ତି। ଭକ୍ତ ରହିଛନ୍ତି କେବଳ ପଚାରିବା ପାଇଁ, ପ୍ରଭୁ ରହିଛନ୍ତି କେବଳ ଉତ୍ତର ଦେବା ପାଇଁ। ଆପଣ ପଚାରି ନାହାନ୍ତି କେବେ?
ହଁ, ପଚାରି। ଯେତେବେଳେ ବି ଧ୍ୟାନ ବେଳ ସନ୍ଧ୍ୟା ସମୟରେ ବସେ, ପ୍ରଭୁଙ୍କୁ ଡାକେ, ପ୍ରଭୁ ଯାହା ବି ହେଉଛି ସବୁ ତମରି ଦୟାରୁ ହେଉଛି, ତୁମେ ଯାହା ଚାହିଁବ ତାହା ହିଁ ହେବ।
ପ୍ରଭୁଙ୍କ ଦୟାରୁ ସବୁ ହେଉଛି। ମଣିଷ ବେଳେବେଳେ କାନ୍ଦିଥାଏ, କାହିଁକି?
ଦୁଃଖରେ ପଡ଼ିଲେ।
ଆପଣ ଦୁଃଖରେ ପଡ଼ିଛନ୍ତି?
ହଁ, ପଡ଼ିଛି ଆଜ୍ଞା, ବହୁତ ଥର ଦୁଃଖରେ ପଡ଼ିଛି, ଡାକିଛି, ଆଉ ବି ଜଗନ୍ନାଥ ବି ତାକୁ ମୋର ସୁଲଭ ଦୟାରେ ତାକୁ ଦୟାରେ ସେ ତାକୁ
ଦୁଃଖରେ ପଡ଼ିଛନ୍ତି, କାନ୍ଦିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଉଦ୍ଧାର କରିଛନ୍ତି। କ'ଣ ଦୁଃଖ ହେଇଥିଲା?
ଦୁଃଖ ହେଉଛି ଯେ କି ମୁଁ ଯେତେବେଳେ ମୋ ବଡ଼ ଝିଅର ବାହାଘର କଲି, ସେତେବେଳେ ଚିନ୍ତା କରିଥିଲି ପ୍ରଭୁ କେମିତି ଏ ସଂସାର ଭିତରେ ଗୋଟେ ଝିଅ ବାହାଘର କରିବି, ପଇସାର ଏତେ ତ ସାଧାରଣ ମୁଁ ମଣିଷ। ସେଇଥିପାଇଁ ଭଗବାନ ଡାକି, ପ୍ରଭୁ କେମିତି କ'ଣ ହେବ, ଯାହା ଚାହିଁବ ତୁମେ ସେଇଆ ହେବ। ତାଙ୍କରି ଦୟାରେ ତାଙ୍କୁ ଡାକି ଡାକି ଆଜି ଯାହା ହଉ ଭଗବାନଙ୍କ ଦୟାରୁ ଝିଅଟିଏ ବାହାଘର କରି ଏତେ ବାଟରେ ପାରି ହେଇଗଲି।
ଏ ହେଉଛି ତାଙ୍କରି ଦୟା।
ଝିଅର ବାହାଘର କରିପାରୁନଥିଲେ, ପ୍ରଭୁଙ୍କ କୃପାରୁ ବାହାଘର କଲେ। କିଏ ଘର ଖଣ୍ଡିଏ କରିପାରି ନଥାଏ, ପ୍ରଭୁଙ୍କ କୃପାରୁ କରିଥାଏ। କିଏ ଦରିଦ୍ରତା ସମ୍ମୁଖୀନ ହୋଇଥାଏ, ପ୍ରଭୁଙ୍କୁ ସ୍ମରଣ କରିଥାଏ। ସବୁବେଳେ ଆମେ ପ୍ରଭୁଙ୍କ ପାଖରେ ମାଗିବା ପାଇଁ ଆସିଛେ। ପ୍ରଭୁ ଆପଣଙ୍କୁ କେବେ କିଛି ମାଗିଛନ୍ତି?
ନା, ପ୍ରଭୁ କିଛି ମାଗିନାହାନ୍ତି। ଆମ୍ଭେ ବି ତାଙ୍କୁ କ'ଣ ବି ଦେଇପାରିବୁ? ଯାହା ସିଏ ମାଗିବେ ଆମେ କିଛି ଦେଇପାରିବୁନି। ସାଧାରଣ ନର ଆମେ କ'ଣ ଦେବୁ ତାଙ୍କୁ? ସେଇ ଭକ୍ତି, ପୁଷ୍ପ, ଫଳ, ଫୁଲ ଏତିକି ହିଁ ଦେଇପାରିବୁ।
ଭଗବାନ କିଛି ଚାହାନ୍ତିନି। ଫଳ ତାଙ୍କର, ପୁଷ୍ପ ତାଙ୍କର, ସବୁ ତାଙ୍କର। ଭାବ କିନ୍ତୁ ତାଙ୍କର ହେଲେ ବି ସେ ଚାହାନ୍ତି ଭକ୍ତ ଠାରୁ ଭାବ।
ସେ ଭକ୍ତି ଭାବ।
ଭାବ ବି ତାଙ୍କର।
ଆଜ୍ଞା, ତ ଭାବ ବି ତାଙ୍କର, ଭକ୍ତି ବି। ଭକ୍ତି ଆମେ କଲେ ହିଁ ସେ ଆମକୁ ଭାବ ଦେବେ।
ଭକ୍ତି ବି ତାଙ୍କର।
ହଁ ଆଜ୍ଞା, ସେ ବି ତାଙ୍କରି ଭକ୍ତି ପ୍ରଭୁ।
କାରଣ ପ୍ରଭୁ ସବୁ ଦେବେ, ମୁକ୍ତି ଦେଇପାରନ୍ତି। ମୁକ୍ତି ମାଗିବେ ସାଙ୍ଗେ ସାଙ୍ଗେ ଦେବେ, ଭକ୍ତି ମାଗିଲେ ଟିକେ ଅପେକ୍ଷା କରିବେ।
ପରୀକ୍ଷା, ବିନା ପରୀକ୍ଷାରେ ପ୍ରଭୁ କିଛି ଦେବେନି।
ଭକ୍ତ ନିଜେ ଜାଣିଛନ୍ତି। ମାନେ ପ୍ରଭୁଙ୍କୁ ମୁକ୍ତି ମାଗିବେ, ପ୍ରଭୁ ପରୀକ୍ଷା କରିବେନି। ଯେତେବେଳେ ପ୍ରଭୁଙ୍କୁ ଭକ୍ତି ମାଗିବେ, ପ୍ରଭୁ ପରୀକ୍ଷା କରିବେ। କେମିତି ଜାଣିଲେ?
ଆଜ୍ଞା ଦେଖନ୍ତୁ, ଭକ୍ତି ନଥିଲେ କିଛି ଆମେ ବି ପାଇପାରିବା ନାହିଁ। ସେଥିପାଇଁ ଲେଖା ଅଛି ସଂସାରରେ ମୁକ୍ତିଦାତା ମୁରାରୀ। କାରଣ ଶେଷ ଯେତେ ଧନ ଯେତେ ସଂସାର ଭିତରେ ରହିଲେ ବି ଏ ଆତ୍ମାର ମୁକ୍ତି ପାଇଁକି ପ୍ରଭୁ ଭଗବାନଙ୍କୁ ଡାକିବାକୁ ପଡ଼ିବ, ଜଗନ୍ନାଥଙ୍କୁ ଡାକିବାକୁ ପଡ଼ିବ। ସିଏ ହିଁ ଆମକୁ ଏ ନର୍କରୁ ଉଦ୍ଧାର କରିବେ।
ନର୍କରୁ ଉଦ୍ଧାର କରନ୍ତି ପ୍ରଭୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପୁସ୍ତକ ପ୍ରଦାନ କରିବି। ସେଇ ନର୍କରୁ ଉଦ୍ଧାର କରିବା ହେବା ପାଇଁ ବା ଯନ୍ତ୍ରଣା ସଂସାରର କଷ୍ଟରୁ ଉଦ୍ଧାର ପାଇଁ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ସବୁଦିନେ ଦେଖେ ସନ୍ଧ୍ୟା 6ଟାରେ। ଏଇଟା ହେଉଛି ଆମ
ସନ୍ଧ୍ୟା 6ଟାରେ କେବଳ ଦେଖନ୍ତି?
ଆଜ୍ଞା, ନମିତା ଅଗ୍ରୱାଲଙ୍କର ଦେଖିବା ପାଇଁ ସବୁବେଳେ ଆମେ ବସିଛୁ ଆଉ।
ସେଇ ନମିତା ମାଙ୍କର ଭଜନ ଶୁଣିବା ପାଇଁ କେବଳ ସନ୍ଧ୍ୟାବେଳେ ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ ହେଉଛି।
ହଁ ଆଜ୍ଞା, ଆମେ ସନ୍ଧ୍ୟା ଦେଖୁ, ପତାକା ଦର୍ଶନ ଦେଖୁ, ସବୁ ପତାକା ଲାଗି ଦର୍ଶନ ସବୁ ଦେଖୁ।
ଯାହା ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତମାନେ କେବେ ବି ଛାଡ଼ି ନାହାନ୍ତି, କେବେ ବି ଭୁଲି ନାହାନ୍ତି। କାହାକୁ? ଭଗବାନଙ୍କୁ। ଭକ୍ତ କେବେ ବି ଭଗବାନଙ୍କୁ ଭୁଲିବେ ନାହିଁ। ଏ ଘଟରେ ପ୍ରାଣ ଥିଲା ଯାଏଁ ଭଗବାନଙ୍କର ସତ୍ତା ଅନୁଭବ, ଭଗବାନଙ୍କ କଥା ଚିନ୍ତା ପଡ଼ିଥାଏ। କାରଣ ଏ ଶରୀର ଭିତରେ ଯିଏ ଅଛି ଆତ୍ମା, ସିଏ ହେଉଛି ଭଗବାନଙ୍କର। ଶରୀର ଭଗବାନଙ୍କର ହେଇଥାଇପାରେ, ଶରୀର କ୍ଷୟ ଅଛି, କିନ୍ତୁ ଆତ୍ମାର କ୍ଷୟ ନାହିଁ। ଅକ୍ଷୟ ହେଉଛି ଆତ୍ମା, ସେଇ ପରମାତ୍ମାଙ୍କର ସେ ଅଂଶ। ଆସନ୍ତୁ, ପ୍ରଭୁଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଭକ୍ତଙ୍କ ଠାରୁ ଶୁଣିବା ସେ ଭଗବାନଙ୍କର କଥା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ବିଜୟଲକ୍ଷ୍ମୀ ପଣ୍ଡା, ଆସିଛି ଝଙ୍କଡ଼ ଶାରଳା ପୀଠରୁ।
ଆଜି ସମସ୍ତେ କ'ଣ ପ୍ରାୟ ଝଙ୍କଡ଼ ମାଙ୍କ ପୀଠରୁ ସମସ୍ତେ ଆସି ଯାଇଛନ୍ତି। ମା ଆଜି ପଳେଇବା ଗୁରୁବାର, ଆଜି ମା ଆସିଛନ୍ତି ବୋଧେ।
ବାପା ଡାକିଲେ ଆମକୁ, ମା କହିଲେ ଆସିଲୁ। ଦେହ ଅସୁସ୍ଥ ଥିଲା, ବିନ୍ଧା ବିନ୍ଧି ହେଇକିରି ଅଣ୍ଟା ପେନ୍ ହେଉଥିଲା। ମେଡ଼ିକାଲରୁ ମେଡ଼ିସିନ ଖାଇ ଏତେ ଭଲ ହେଲାନି। ଜଗାକୁ ଯେମିତି ଡାକିଛି, ଜଗା ମୋ ଦୁଃଖ ପୁରା ଶୁଣିଛି। ଶୁଣିକି ମୋ ବନ୍ଧା ଦରଜ ସବୁ କମେଇ ଦେଇଛି। ଜଗନ୍ନାଥ ମୋ ଦୁଃଖ ଶୁଣିକିରି ମୋ ଶରୀରକୁ ସୁସ୍ଥ କରିଦେଇଛନ୍ତି। ଯଦି ସୁସ୍ଥ କରିଦେଇଛନ୍ତି, ମୁଁ କହିଲି ଜଗା ପାଖକୁ ମୁଁ ଯିବି। ଦିନେ ଶୋଇଛି ରାତିରେ, ମୋତେ ଗୋଟେ ବୁଢ଼ା ଲୋକ ପଛା ମାରିଛନ୍ତି, ଠେଙ୍ଗାଟିଏ ଧରିକି ଯାଇ ମୋତେ ଆଉଁସୁଛନ୍ତି। ମା, ତୁ କାନ୍ଦୁଛୁ କାହିଁ? କାନ୍ଦୁଛୁ, ମୋ ପାଖକୁ ଯିବୁନୁ? ଏତିକି ମୁଁ କହିଛି। ମୋ ସ୍ୱାମୀ ଉଠିକିରି ଯାଉଥିଲେ, ମୁଁ ତାଙ୍କ ହାତ ବାଜିଗଲା ମୋ ଦେହରେ, ମୋ ଦେହରେ ହାତ ବାଜିଗଲା, ମୋ ନିଦ ଭାଙ୍ଗିଗଲା। ମୁଁ କାହିଁ ମୋତେ ହାତ ବଜେଇକି ଡାକିଦେଲ? ଆଉ ମୋତେ ଠାକୁର ଆସିକିରି କ'ଣ କହୁଥିଲେ ନା, ହଉ ଜଗା ପାଖକୁ ଆମେ ଯିବା ଯଦି କହୁଥିଲେ। ଆଉ କି ଦୁଃଖ! ଆଉ ପୁଅକୁ ଜ୍ୱର ହେଲା, ତା ପାଇଁ ବାନା ଯାଚିଥିଲି ବାନ୍ଧିବି ବୋଲି, ଆସିଲା ବେଳକୁ ବାନା ବନ୍ଧା ସରିଗଲାଣି, ଆଉ ବାନା ଦେଇ ଦେଇ ଆସିଛୁ।
ଆପଣଙ୍କର ପ୍ରଥମେ କୁହନ୍ତୁ, ଶରୀର କ'ଣ ହେଇଥିଲା?
ଶରୀର ଏଇ ଅଣ୍ଟା, ଆଣ୍ଠୁ, ଗୋଡ଼ ପେନ୍ ହେଉଥିଲା, ଜ୍ୱର ହେଇଥିଲା। ଜ୍ୱରରେ ବହୁତ ପୀଡ଼ିତ ହେଇକିରି ପଡ଼ିଥିଲି, ଜ୍ୱର ଭଲ ହେଉନଥିଲା। ଜଗାକୁ ଡାକିବା ପରେ ଜଗା ମୋ ଶରୀର ଭଲ କରିଦେଇଛି।
ଶରୀର ଅସୁସ୍ଥ ହେଲା, ଅଣ୍ଟା ପ୍ରୋବ୍ଲେମ ହେଲା, କିଛି ପ୍ରୋବ୍ଲେମ ହେଲା, ଆମେ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା।
କରିଛୁ, ଭଲ ହେଲା ନାହିଁ ବୋଲି ଜଗନ୍ନାଥଙ୍କୁ ଡାକିଲି। କାହିଁ ଜଗନ୍ନାଥ ମୋ ଦୁଃଖ ଶୁଣୁନା? ଏତେ ଦୁଃଖରେ ମୁଁ ପଡ଼ିଛି, ମୋ ଦୁଃଖ କାହିଁ ଶୁଣୁନା? ମୋତେ କାହିଁକି ଏତେ କଷ୍ଟ ଦେଉଛ? ଆଉ କଷ୍ଟ ମୁଁ ସହିପାରୁନାହିଁ, ମୋ ଦୁଃଖ ଟିକେ ଶୁଣ। ଏହା କହିବା ଭିତରେ ମୋ ପାଖକୁ ଯାଇକିରି ମୋତେ ଜଗନ୍ନାଥ, ମୁଁ ଭାବିଲି ମୋ ଜଗନ୍ନାଥ ଆସିକିରି ମୋତେ, ମୁଁ ଭାବିଲି ମୋତେ ଜଗନ୍ନାଥ ଆସିକିରି ମୋ ଦେହକୁ ଆଉଁସି ଦେଉଛନ୍ତି, ମୋ ଶରୀର ଭଲ ହେଇଯିବ ବୋଲିକି।
ସେଇ ଦିନଠୁ ଭଲ ହେଇଛନ୍ତି ଆପଣ, ସୁସ୍ଥ ଅଛନ୍ତି?
ଆସିଲି, ଆଜି ଚାଲିକି ଆସିପାରୁନଥିଲି, କିଛି କରିପାରୁନଥିଲି, ଆଜି ଚାଲିକି ତା ପାଖକୁ ମୁଁ ଆସିଛି।
ରାତିରେ ଶୋଇନି, ମୋତେ ଡାକୁଛି, ତୁ ଆସେ ମୋ ପାଖକୁ ବୋଲି, ମୁଁ ଆସିଛି।
ହଉ, ସେମିତି ପ୍ରଭୁଙ୍କୁ ଡାକନ୍ତୁ। ପ୍ରଭୁ ତ ସୁସ୍ଥ କରିଛନ୍ତି, ଗୁହାରି ଶୁଣିଛନ୍ତି। ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ପୁସ୍ତକ ପ୍ରଦାନ କରିବି। ପ୍ରଭୁଙ୍କୁ ଅପେକ୍ଷା କରନ୍ତୁ, ଦର୍ଶନ କରିବେ। କାରଣ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ ପାଇଁ ସମସ୍ତେ ଆସିଥାନ୍ତି, ମହାପ୍ରଭୁଙ୍କୁ ଟିକେ ଅପେକ୍ଷା କରିବାକୁ ମହାପ୍ରଭୁ ନିଜେ କୁହନ୍ତି, ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି ପ୍ରଭୁଙ୍କର ଗାଥା ଗାଇବା ପାଇଁ, କହିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଶୁକଦେବ କର। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ଚାଉଳିଆ ଗ୍ରାମରୁ ଆସିଛି। ଆଉ ମୋର ତ ଅନେକ ଅନୁଭୂତି, ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ନାଁ ହେଉଛନ୍ତି ଶୁକଦେବ। ଶୁକଦେବ ତ ସବୁ ଜାଣନ୍ତି।
ନାଇଁ, ମୁଁ ସେ ଅକିଞ୍ଚନ କିଛି ନୁହେଁ। ମୁଁ କିଛି ଜାଣିନି କି ମୋର ଭକ୍ତି ନାହିଁ, ଭାବ ନାହିଁ। ଯେଉଁମାନେ କହୁଛନ୍ତି ଅନୁଭୂତି, ତାଙ୍କୁ ମୋର କୋଟି ପ୍ରଣାମ। ଆଉ ଆମର ଅନୁଷ୍ଠାନ ଆପଣଙ୍କର ଟିମ୍କୁ ମୋର କୋଟି ପ୍ରଣାମ, ଜଗନ୍ନାଥଙ୍କୁ ପ୍ରଣାମ। କିନ୍ତୁ ଏଇ ଯେଉଁ ପ୍ରୟାସଟା ନେଇଛନ୍ତି, ଏଇଟା ଏତେ ଉପକାର ହେଉଛି ଲୋକଙ୍କର, ଏତେ ଅନୁପ୍ରାଣିତ ହେଉଛନ୍ତି, ଯାହାକି ତାକୁ କହିହେବନି, ଭାଷାରେ ବି କହିହେବନି।
ଭାଷା ନାହିଁ ଯୋଉଠି, ସିଏ ହିଁ ଭଗବାନ। ଯାହାଙ୍କ କଥା ଅବର୍ଣ୍ଣନୀୟ ସିଏ ଭଗବାନ, ଯାହାଙ୍କ କଥା ପ୍ରକାଶ୍ୟ ସିଏ ହେଉଛନ୍ତି ଭଗବାନ। ଯେଉଁ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଜନକଲ୍ୟାଣରେ ଆସିଛି, ସିଏ ପ୍ରଭୁଙ୍କ କୃପା।
ଆଖିରେ ଲୁହ ପଳେଇ ଆସେ ଏ ଅନୁଭୂତି ଦେଖିଲେ। ସେ ଭକ୍ତମାନଙ୍କୁ ମୋର କୋଟି କୋଟି ପ୍ରଣାମ। ମୋର ଅନୁଭୂତି ତ ବହୁତ ଅନୁଭୂତି। ମୋର ତ ପିଲାଦିନ ସେତେବେଳେ ଜଗନ୍ନାଥଙ୍କର ଭାବ ମୋ ପାଖରେ ନଥିଲା, ମୁଁ ଜାଣିନି। 12 ବର୍ଷରେ ନଈରେ ଭାସି ଯାଇଥିଲି, ଭରା ନଈରେ। କିନ୍ତୁ ମୋ ସାଙ୍ଗରେ ଗାଧଉଥିଲେ, ମୁଁ ଭାସିଗଲି, କିନ୍ତୁ ସେମାନେ ଉଠି ପଳେଇଲେ, ମୁଁ ଯାଇପାରିଲିନି। ମୁଁ ପହଁରା ଜାଣିନି, କିନ୍ତୁ ଯାହା ହଉ ସେ ଠାକୁରଙ୍କ ଦୟାରୁ ଗୋଟେ ବାଙ୍କ ମୁଣ୍ଡରେ ନାଗିଗଲି, ମୋତେ ଟାଣି ଟୁଣିକି ନେଲେ, ବଞ୍ଚିଗଲି। ସିଏ ଗୋଟେ କଥା। ଦ୍ୱିତୀୟରେ ଗୋଟେ 1974 ମସିହା ମାର୍ଚ୍ଚ 8 ତାରିଖ ହୋଲି, ଏଇଟା ମୋର ପୁରା ଜୀବନ ବଞ୍ଚିଥିବା ଯାକେ ମନେ ଥିବ ଯେ ହୋଲିରେ ଆମେ ଗାଧଉଛୁ। ମୁଁ ବାଲିମେଳା ପାହାଡ଼ ଅଫିସରେ ଚାକିରି କରିଥିଲି ସେତେବେଳେ। ସେ ଆମେ ହୋଲି ରଙ୍ଗ ସାରିକିରି ଗାଧଉଛୁ। ଗାଧୋଇବା ଭିତରେ ମୋର ଜଣେ ସାଙ୍ଗ, ସେ ମୁଁ ଅପ୍ରସ୍ତୁତ ହେଇକି ସାବୁନ ମାରୁଛି, ସେ ପଛରେ 15 ଫୁଟ ଉଞ୍ଚରୁ ଆସିକରି ମାରିଦେଲା ଧକ୍କାଟେ। ମୁଁ ଯାଇ ପାଣି ମଝିରେ ପଡ଼ିଲି। ମୁଁ ପହଁରା ଜାଣିନି, ଲୁଙ୍ଗି ପିନ୍ଧିଛି ଲମ୍ବା, ମୁଁ ଡରିଗଲି। ସେତେବେଳେ ମଧ୍ୟ ମୋର ଜଗନ୍ନାଥଙ୍କ ପ୍ରତି ଭାବ କିଛି ନଥିଲା। ମୁଁ ପୁରୀ କେବେ ଆସିନି, ବି ଜାଣିନି। ମୋତେ ମୋ ସାଙ୍ଗେ ସାଙ୍ଗେ ଆଉ ଦୁଇ ଚାରି ଜଣ ପିଲା ମୋ ପଛେ ପଛେ ଦୌଡ଼ିଲେ, କହିଲେ ତମେ କର ବାବୁ, ଇଏ କରନା, ଡର ନା, ଆମେ ଯାଉ ତମ ପଛରେ, ଭୟ କରନା। ମୁଁ ସବୁ କାନ୍ଦି କାନ୍ଦିକା ଚାଲିଛି, ପହଁରି ଆସେନା। ପ୍ରଖର ସ୍ରୋତ, ଟନେଲର ପାଣି ଯେଉଁ ଚାଲିଛି, ଯେଉଁଠି ପାୱାର ବିଦ୍ୟୁତ ବାହାରୁଛି, ଯେଉଁ ପାଣି ସ୍ରୋତ ଯେମିତି ଚାଲିଛି। ତାପରେ ସେ କେନାଲ ବି ଛୋଟ ନୁହଁ, ଯେଉଁ ନଧା ନଈ ଭଳିଆ। ମୁଁ ସେମିତି ପହଁରି ପହଁରିକା ଠାକୁରଙ୍କୁ ଡାକି ଡାକିକା ଗଲି, ଭଗବାନ ଡାକିଲି। କିନ୍ତୁ ଜଗନ୍ନାଥ ପ୍ରକୃତରେ ମୋର ସେତେବେଳେ ଜଗନ୍ନାଥଙ୍କ ପ୍ରତି ମୋର ଭାବ କିଛି ନଥିଲା। ମୁଁ ଯାଇ ସେପଟରେ ନାଗିଲା ବେଳକୁ ମୁଁ ପଥର ଦେହରେ ବାଡ଼େଇ ହେଇକି ପରେ ଭାସିଗଲି, ବହୁତ ବହୁତ ବାଟ ଭାସି, କାହିଁକିନା ସ୍ରୋତ ଦେହରେ କାଟିକି ଯାଇ ହେଉନି। ମୁଁ ଭାସି ଭାସିକା ଗଲି, ସେ ମୋ ପାଛରେ ଗଲେ, ଯାଇକିରି ମୋତେ ଉଦ୍ଧାର କଲେ। ସେଠୁ ପୁଣି କହିଲେ ଚାଲ। ମୁଁ କହିଲି ନାଇଁ, ମୁଁ ଆଉ କୌଣସି ପ୍ରକାର ଯିବିନି। ପୋଲ ପ୍ରାୟ 2 କିଲୋମିଟର ବାଟ ଅଛି। ମୁଁ କହିଲି ପଛେ ବୁଲିକି ଯିବି, କିନ୍ତୁ ମୁଁ ଆଉ ପହଁରିକି ଯାଇପାରିବିନି, ମୋର ଆଉ ବଳ ନାହିଁ। ନା, ତୁମେ ଚାଲ, ଆମେ ତୁମ ପାଖରେ ପେଟରେ ହାତ ଦେଇକି ଚାଲୁଛୁ, ତୁମେ ଚାଲ। ମୁଁ ସେଠୁ ଭିଡ଼ି ଭାଡ଼ି ହେଇକିରି ସେଇ ଠାକୁରଙ୍କୁ ଡାକିଲି, ଠାକୁରେ, ସେ ତ ମୋ ପାଖରେ ତିନି ଚାରି ଜଣ ଚାଲିଛନ୍ତି ନା। ମୁଁ ସେଠୁ ଆସିଲି, ଏପଟୁ ପାରି ହେଇକି ଆସିଲି। ତାକୁ ସମସ୍ତେ ଗାଳିମନ୍ଦ କଲେ। ସେ ପିଲାଟି ବାଲେଶ୍ୱର ଜିଲ୍ଲାର ଥିଲା, ତାକୁ ଗାଳିମନ୍ଦ କଲେ, ଗଲା। ସେ ଗୋଟେ ଅନୁଭୂତି, ଠାକୁର ହିଁ ରକ୍ଷା କଲେ। ମୁଁ ଏବେ ଭାବୁଛି ଠାକୁରଙ୍କ ତ ଆଉ କେହି ରଖିନାହାନ୍ତି, କିନ୍ତୁ ମୁଁ ଜଗନ୍ନାଥଙ୍କ ନାଁ ବି ସେତେବେଳେ ଜାଣିନି।
ପ୍ରଭୁଙ୍କ ନାଁ ଜାଣିନାହାନ୍ତି, ଭାବ କ'ଣ ଜାଣିନାହାନ୍ତି, କିନ୍ତୁ ପ୍ରଭୁ ଉଦ୍ଧାର କରିଛନ୍ତି, ଜୀବନକୁ ରକ୍ଷା କରିଛନ୍ତି। ଦି ଦି ଥର ସେ ଜଳରୁ, ବାଲ୍ୟକାଳରୁ ସେ ଜଳରେ ଭାସି ଯାଇଥିଲେ, ସେଠୁ ଉଦ୍ଧାର କରିଛନ୍ତି। ଜ୍ଞାତ ଯେତେବେଳେ ଆସିଛି, ସେତେବେଳେ ବି ଜଳରେ ତାଙ୍କର ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ, ଭଗବାନ ଉଦ୍ଧାର କରିଛନ୍ତି। ଏଥିରୁ ଆପଣ ଜାଣନ୍ତୁ, ଯଦି ଭକ୍ତ ଭଗବାନଙ୍କ ପ୍ରତି ସମର୍ପିତ ଥାଏ, ଜଳ, ସ୍ଥଳ, ଅନ୍ତରୀକ୍ଷ ଯେଉଁଠି ମୃତ୍ୟୁ ହେଉନା କାହିଁକି, ତାର ସୁରକ୍ଷା ଦେଇଥାନ୍ତି ମହାପ୍ରଭୁ। ଆଉ ଗୋଟେ କ'ଣ କହୁଥିଲେ ଅନୁଭୂତି?
ଏଇ 2012 ମସିହା, ମୁଁ ଆଗରୁ ଠାକୁରଙ୍କୁ ଡାକେ, ଠାକୁରେ ମୋତେ ଭାରି ମନ ହେଉଛି ଯିବା ପାଇଁ ପୁରୀ, ଛାଡ଼ିକିରି ଆସିବାକୁ ଇଚ୍ଛା ହେଉନି, ମୋତେ ଗୋଟେ ଆର୍ଥିକ ଅବସ୍ଥା ଭଲ ନୁହେଁ, ଆଉ ମୋତେ ଗୋଟେ ଏମିତି ଉପାର୍ଜନକ୍ଷମ କରନ୍ତୁ ଯେଉଁଥିରେ କି ମୁଁ ଟିକେ ତୁମ ପାଖକୁ ଯାଇପାରନ୍ତି। ସେ ପଇସାରେ ମୋର ଲୋଭ ଆସେନା। ମୁଁ ଚାଷବାସ କରୁଛି, ସେ ଚାଷ ଜମି ବିକିକିରି ମୁଁ ଯିବି ଦେଖିବା ପାଇଁ। 2 ବର୍ଷ 2.5 ବର୍ଷ ହେଇଯାଏ। ତାପରେ ଠାକୁରଙ୍କର ଏମିତି କରୁଣା, ମୋତେ ଗୋଟେ ମନ୍ଦିର ହେଲା, ମୋତେ ମନ୍ଦିରରେ ପୂଜକ ହିସାବରେ ରଖିଲେ, ମହାଦେବଙ୍କର ରଖିଲେ। ପ୍ରଥମ ଦରମା ପାଇକିରି ମୁଁ ଆସିଲି, ପ୍ରଥମ ଦରମା ପାଇକିରି ଆସିଲି। ଆସିବା ଭିତରେ ବର୍ଷକ ପରେ ମୁଁ ସେଠୁ ଭୋରୁ ଆସେ, ରାତିରୁ ପଳେଇ ଆସେ, ରାତିରୁ ଆସି ଭୋଗ କରିକିରି ଯାଏ ସେଠୁ। ତାପରେ ଜଳଖିଆ ଫଳଖିଆ ଖାଇକିରି ପୁଣି ନୀତି କରିବାକୁ ଯାଏ, ନୀତି ହୁଏ। ମୁଁ ସେଠୁ ଦିନେ ଯାଇକିରି ସାରିକିରି ଯାଇଛି ଖାଇବା ପାଇଁ ଜଳଖିଆ, ଛତୁଆ ଗୋଳା ହେଇଛି।
ଛତୁଆ ଦେହରେ ଚାମଚ ପଡ଼ିଛି, ଖାଇଛି। ସ୍ତ୍ରୀ ପାଖରେ ବସିଛି, ଚଞ୍ଚଳ କରି ଖାଇଲି, 2 ଚାମଚ ନେଇଯାଇଛି। ମୋ ତଣ୍ଟିରେ ଗୋଟା କ'ଣ ଫୁଟିଗଲା ଏଇଠି, ଆଉ ଏଇଠି ଫୁଟିଗଲା। ମୁଁ କହିଲି, ତୁ ମୋତେ ମାରିଦେଲୁ ଆଜି। ଏତିକି ଖାଲି ପାଟିରୁ ବାହାରିଯାଇଛି, ମାରିଦେଲୁ ମୋତେ ଆଜି। ସେତେବେଳକୁ ଠାକୁରଙ୍କ ପ୍ରତି ମୋର ଅନୁରାଗ ଆସିଲାଣି, ମୁଁ ଜାଣିଲିଣି ଠାକୁର ମୋତେ ବହୁତ ଉପକାର କରିଛନ୍ତି। କିନ୍ତୁ ମାରିଦେଲୁ। ସେଠୁ ମୁଁ କହିଲି କ'ଣ କରିବି? ସେ ଛତୁଆ, ଶୁଖିଲା ଛତୁଆ ବହୁତ ଖାଇଲି ଯେ ସେଟା ତା ଭିତରୁ କେମିତି ଯାଉ, ଭିତରୁ କ'ଣ ଜାଣିଛି ମୁଁ ଜାଣିନି। ଯେତେ ଖାଇଲି, ପେଟ ବୋଝେଇ ଆଣି ପାଣି ପିଇ, ଉଖୁଡ଼ା ଖା, କୌଣସି ପ୍ରକାର ଆଉ ସେ ଗଲା ନାହିଁ। ମୁଁ ସେଠୁ କାନ୍ଦିଲିଣି। ସେଠୁକୁ ମୁଁ କହିଲି, ଖେଚେଡ଼ି ଭୋଗ କିଏ କରିବ? ନୀତି ଭୋଗ ଠାକୁରଙ୍କର ହେବ, ତାପରେ ମୋର କ'ଣ ହେବ? ମୁଁ ମେଡ଼ିକାଲ ଯିବି କି କ'ଣ କରିବି? ଠାକୁରଙ୍କ ନୀତି କେମିତି କ'ଣ ହେବ? ମୁଁ ସେଠୁ ହେ ଜଗନ୍ନାଥ, ହେ ଜଗନ୍ନାଥ କହି ଆଁ କରି ହାତଟା ପୁରା ପୁରା ପାଟି ଭିତରେ ପୁରେଇ ଦେଲି। କହିଲି ଯାହା ଫୁଟି ଯାଉ ସେ ଇଏ ପଛେ କହି ଆଙ୍ଗୁଠି ଟାଣି ଆଣିଲି। ଗୋଟେ ସେଫ୍ଟି ପିନ୍ ମେଲା ହେଇକି ରହିଛି, ସେଫ୍ଟି ପିନ୍ଟା ମେଲା ହେଇ ରହିଛି, ରକ୍ତ ତା ଦେହରେ ଲାଗିଛି। ମୁଁ ସେଇଠୁ ଗୋଡ଼ ତଳେ ପଡ଼ିଲି। ମୁଁ ଠାକୁର ମୋତେ ବଞ୍ଚେଇ ଦେଲ। ଯଦି ସେ ପେଟ ଘରକୁ ଯାଇଥାନ୍ତା ତାହେଲେ ବି କ'ଣ ହେଇଥାନ୍ତା? ଆଉ ବାହାରି ଆସିଲା, ଯାହା ହଉ ମୋତେ ରକ୍ଷା କରିଦେଲ, ତୁମେ ହିଁ ମୋର ଭରସା। ମୁଁ ତ ସବୁବେଳେ କହେ, ମୁଁ ତ ମନ୍ତ୍ର ଜାଣିନି, ଯନ୍ତ୍ର ଜାଣିନି, କିଛି ଜାଣିନି, କେବଳ ତୁମେ ହିଁ ମୋର ଭରସା।
ପ୍ରଭୁ ଆପଣଙ୍କର ଭରସା ଦେଇଛନ୍ତି, କାରଣ ଯେଉଁ କଥା ଅନୁଭବର କଥା ଆପଣ କହିଛନ୍ତି, ସେଫ୍ଟି ପିନ୍ଟିଏ ତଣ୍ଟିରେ ଲାଗିଛି, ଭିତରକୁ ଯାଇଥିଲେ କ'ଣ ହେଇଥାନ୍ତା ସେ ଅଲଗା କଥା, ତଣ୍ଟିରେ ଥିଲେ ସୁନିଶ୍ଚିତ ଆଉ ବଞ୍ଚିବାର ନଥିଲା। ଧନ୍ୟବାଦ ଦେବି। ତିନି ତିନି ଥର ଆପଣ ମୃତ୍ୟୁ ମୁହଁରୁ ବଞ୍ଚିଛନ୍ତି, ଆଉ ଆଜି ବି ସିଂହଦ୍ୱାର ସମ୍ମୁଖରେ ଆସି ପ୍ରଭୁଙ୍କର ସେଇ କରୁଣାର କଥା ବଖାଣୁଛନ୍ତି। ଧନ୍ୟବାଦ ଦେବି। ଅନେକ ଅନୁଭୂତି ଅଛନ୍ତି ଅନୁଭବକାରୀ। ସେଇ ଭକ୍ତମାନେ ଯେତେବେଳେ କୁହନ୍ତି ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ, କାରଣ ସେଇ ପ୍ରଭୁଙ୍କ କଥା ଶୁଣିବାକୁ ଆହୁରି ଇଚ୍ଛା ହୁଏ। କିନ୍ତୁ ଆଜି ଭକ୍ତମାନେ ଅଛନ୍ତି, ସମସ୍ତେ ସମସ୍ତଙ୍କର ଭକ୍ତିର କଥା କହିବା ପାଇଁ ଉତ୍କଣ୍ଠା ରହିଛି ଜୟ ଜଗନ୍ନାଥ ଟିଭିରେ। ଏଥିପାଇଁ ଜୟ ଜଗନ୍ନାଥ ଟିଭିକୁ ସେ ଆସୁଛନ୍ତି, ଆପଣମାନଙ୍କ ପାଇଁ ଆସୁଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି, ଟିଭି ଦେଖୁନାହାନ୍ତି, ପ୍ରଭୁଙ୍କୁ ଦେଖୁଛନ୍ତି। ପ୍ରଭୁ ଆପଣଙ୍କର ଅନ୍ତର ଭିତରେ ରହୁଛନ୍ତି, ମାଧ୍ୟମ ହେଉଛନ୍ତି ଜୟ ଜଗନ୍ନାଥ ଟିଭି। ଆସନ୍ତୁ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୌମ୍ୟରଞ୍ଜନ ମହାଳିକ। ମୋ ନାଁ ସୌମ୍ୟରଞ୍ଜନ ମହାଳିକ।
କୋଉଠୁ ଆସିଛନ୍ତି?
ମୁଁ ଯାଜପୁର ବିରଜା କ୍ଷେତ୍ରରୁ ଆସିଛି।
କ'ଣ କହିବେ, ଆପଣଙ୍କର ଆଜି ଟିକେ ମନ ଟିକେ ଦୁଃଖ କାହିଁ ଅଛି, ଭାଙ୍ଗି ଯାଇଛନ୍ତି କାହିଁ?
ନାଇଁ, ମନ ଏମିତି ଦୁଃଖ ନାହିଁ। ମୁଁ ସକାଳୁ ବାହାରିଥିଲି ପୁରୀ ଆସିବି ବୋଲିକି, ଆଉ ସେ ସାଙ୍ଗ ଜଣେ ମନା କଲା, ନା ମୁଁ ଯାଇପାରିବିନି। ମୁଁ କହିଲି ହଉ ଠିକ୍ ଅଛି, ତୁମ ଇଚ୍ଛା, ତୁ ଆସିବ ଯଦି ଆସିବ, ନହେଲେ ମୁଁ ପଳେଇବି। ସେଠୁ ସେ କିଛି ସମୟ ପରେ ଫୋନ୍ କଲା, କହିଲା ହଉ ମୁଁ ଘରୁ ବାହାରିକି ଯାଉଛି, ମୁଁ ଭୁବନେଶ୍ୱରରେ ଥାଏ। ସେ କହିଲା ହଉ ମୁଁ ବାହାରିକି ଯାଉଛି, ଆମେ ଯିବା। ଆଉ ମୁଁ ସେଠୁ ବାହାରିଲି, ମୁଁ କହିଲି ହଉ ଆସେ, ଆମେ ସାଙ୍ଗ ହେଇକି ଯିବା। ଆଉ ତାପରେ ସେ ଆସିଲା, ଠାକୁରଙ୍କ ଇଚ୍ଛା, ସେ ଠାକୁର ଟାଣିକି ଆଣିଲେ ଆଉ ପୁରୀକି। ଆଉ
ପ୍ରଭୁ ଆଣିଛନ୍ତି। ଅନୁଭୂତି ଜୀବନର ଘଟଣା ଗୋଟେ କହିଲେ।
ମୋର ଥରେ ଅଣ୍ଟା ପଛପଟ ବହୁତ ଜୋର ପେନ୍ ହେଉଥାଏ, ଆଉ ମୁଁ ଘରେ ବହୁତ ଠାକୁରଙ୍କୁ ଡାକିଲି, ଆଉ ଶୋଇକି ସ୍ୱପ୍ନ ବି ଦେଖିଲି ଠାକୁରଙ୍କୁ। ଭଗବାନଙ୍କୁ ଡାକିଲି, ଜଗନ୍ନାଥ ହେ ଭଲ କରିଦିଅ ହେଲା। ଆଉ ସେଠୁ ମୁଁ ଭାବିଲି ଯାଇକିନି ପୁରୀ ଦର୍ଶନ କରିକି ଠାକୁରଙ୍କୁ ଜଣେଇବି। ଆଉ ସେଠୁ ବହୁତ କଷ୍ଟରେ ଠାକୁରଙ୍କୁ ଡାକି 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 ଡୋରି ଲାଗିଲା, ବହୁତ ଲେଟ୍ରେ ଡୋରି ଲାଗିଲା। ଆଉ ଲାଗିଲା ପରେ ମୁଁ ଭାବିଲି ଯାଇକି ଦର୍ଶନ କଲା ପରେ ତାପରେ ଟିକେ ଭଲ ହେବ। ଆଉ ସେଠୁ ବହୁତ କଷ୍ଟରେ ଠାକୁରଙ୍କୁ ଡାକି ଡାକିକି ଆସିଲି। ଆସିଲା ପରେ ମନ୍ଦିର ଭିତରକୁ ଆସିଲି, ଠାକୁରଙ୍କୁ ଦର୍ଶନ କଲି, ଆସିକି ଆଖିରୁ ପାଣି ଗଡ଼ିଗଲା ଠାକୁରଙ୍କୁ ଦର୍ଶନ କଲାବେଳେ। ତାପରେ ଠାକୁରଙ୍କୁ ଦେଖିକି ଜଣେଇଲି ଦୁଃଖଟା, ଅଣ୍ଟାଟା ବହୁତ ପେନ୍ ହେଉଛି, କେମିତି ଭଲ ହେଇଯାଉ, ଠାକୁରଙ୍କୁ ଡାକିଲି। ତାପରେ କିଛି ସମୟ ପରେ ଆସ୍ତେ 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 ଭଲ ହେଇଗଲା। ତାପରେ ଠାକୁରଙ୍କୁ ଡାକିକି ଦେଖିକି ବହୁତ ସମୟ ମନ ଇଚ୍ଛା ଭରିକି ଦେଖିକି ଗଲି ଠାକୁରଙ୍କୁ।
କେବେ ଘଟଣା ଇଏ?
ଏଇଟା ହବ 2 ମାସ ତଳେ, ଦେବସ୍ନାନ ପୂର୍ଣ୍ଣିମା ଥାଏ, ସେଇ ଟାଇମ୍ରେ ମୁଁ ଆସିଥିଲି।
ବର୍ତ୍ତମାନ ସେଇ ଯେଉଁ ସମସ୍ୟା, ଅଣ୍ଟାର ସମସ୍ୟା ପ୍ରଭୁଙ୍କ କୃପାରୁ ଭଲ ହେଇଛି?
ପୁରା ଠିକ୍ ହେଇଯାଇଛି, ଆଉ କେବେ ହଉନି, ସେଇ ଦିନରୁ କ୍ଲିଅର ହେଇଯାଇଛି।
ଯାହା ହଉ, ପ୍ରଭୁଙ୍କ କୃପା ସହଜରେ ଆପଣ ପାଇଛନ୍ତି। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଅନେକ ରୋଗୀ, ଅନେକ ଯୋଗୀ, ଅନେକ ଭୋଗୀ ପ୍ରଭୁଙ୍କ ପାଖକୁ ଆସନ୍ତି। ପ୍ରଭୁ ସମସ୍ତଙ୍କୁ ଆପଣାର କରନ୍ତି। ରୋଗୀକି ଆପଣାର କରନ୍ତି, ରୋଗ ଭଲ କରନ୍ତି। ଯୋଗୀକି ଆପଣାର କରନ୍ତି, ଦର୍ଶନ ଦିଅନ୍ତି, ଏବଂ ଭୋଗୀକି ଆପଣାର କରନ୍ତି, ଧନ ବି ଆହୁରି ଦିଅନ୍ତି। ଆସନ୍ତୁ, ଯିଏ ଯାହା ମାଗେ ପ୍ରଭୁ ଦାନ କରନ୍ତି, ପ୍ରଦାନ କରନ୍ତି, ଏବଂ ପ୍ରଭୁ ମଧ୍ୟ ସେ ସମସ୍ତଙ୍କୁ ପ୍ରଦାନ କଲା ପରେ ଖୁସି ବି ରୁହନ୍ତି। କାରଣ ଯିଏ ଯେତେବେଳେ ଯାହା ମାଗିଛି ପ୍ରଭୁ ମନା କରିନାହାନ୍ତି। ଏଭଳି ଠାକୁର ଜଗତେ ନାହିଁ, ଭକ୍ତ ପାଇଁ ସଦା ଆଖିରୁ ଲୁହ ଝରଉଥାଏ। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ସରୋଜନୀ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଛତ୍ରପୁର ପାଖରେ ପୋଡ଼ାପଦର।
ଦର୍ଶନ କରିବାକୁ ଆଜି ପୁରୀକି ପଳେଇ ଆସିଲେ। ପ୍ରଭୁଙ୍କର କଥା କେତେ ବର୍ଷ ପରେ ଆସିଛନ୍ତି?
ନାଇଁ, ଆର ବର୍ଷ ଆସିଥିଲି ଆଜ୍ଞା, ଆର ବର୍ଷ ଆସିଥିଲି। ଏବେ ଆଉ ଥରେ ଭଗବାନ ଆଣିଲେ ଡାକିକିରି, ଆଉ ମୁଁ ଆସିଲି ଆଉ।
ଭଗବାନ କଣ ଆଣନ୍ତି?
ହଁ, ନିଶ୍ଚୟ ଆଣନ୍ତି, ପାଖେ ପାଖେ ଥାଆନ୍ତି ତାଙ୍କେ। ବାପା, ଭାଇ, ବନ୍ଧୁ, କୁଟୁମ୍ବ ସବୁ ତାଙ୍କେ।
ଆପଣଙ୍କ ପାଖରେ ଭଗବାନ ଅଛନ୍ତି?
ହଁ, ଅଛନ୍ତି। ଯେତେବେଳେ ଯୋଉ ମୁହୂର୍ତ୍ତରେ ଡାକିଲେ ସେ ମୁହୂର୍ତ୍ତରେ ତାଙ୍କେ ଅଛନ୍ତି। ମୋ ପ୍ରଭୁ ଆଜି ବଞ୍ଚେଇକିରି ଆଣିଛନ୍ତି ମୋ ଜୀବନ।
ପ୍ରଭୁ ବଞ୍ଚେଇକି ଆଣିଛନ୍ତି। ଜୀବନ ପ୍ରତି କଣ ଏମିତି ବିପଦ ଥିଲା କି?
ହଁ, ଥିଲା। ବଡ଼ ଟାଇଫଏଡ ଜ୍ୱରରେ ପଡ଼ିଲି ଆଜ୍ଞା। ମରିଯିବ ବୋଲି ବାପା ମା ସବୁ ଆଶା ଛାଡ଼ି ଦେଇଥିଲେ। ହେଲା, ଭଗବାନ କୃପାରୁ ମୋତେ ଆମ ବାପା ମା ଚାଲିଗଲେ। ହେଲା, ବାପା ମା ଥିଲା ଟାଇମରେ ମୁଁ ବହୁତ ବଡ଼ ପଡ଼ା ପଡ଼ିଲି, ଜୀବନରେ ବହୁତ ପଡ଼ା ପଡ଼ିଲି। ମରିଯିବାଠୁ ଭଗବାନ ମୋତେ ବଞ୍ଚେଇକିରି ଆଣିଛନ୍ତି। ଆମ ବାପା ମା କହିଲେ କି ନାଇଁ, ଇଏ ବଞ୍ଚିବନି, ଆକୁ ଛାଡ଼ିଦେବା ହେଲା ବୋଲିକିରି ବାପା ମା ଆଶା ଛାଡ଼ି ଦେଇଥିଲେ। ସେଥିପାଇଁ ଭଗବାନଙ୍କୁ ମୁଁ ବାପା, ଭାଇ, ବନ୍ଧୁ, କୁଟୁମ୍ବ ସବୁ କିଛି ମୁଁ ତାଙ୍କୁ କରିଦେଇଛି। ତାଙ୍କ ପାଖେ ପାଖେ ରହିଛନ୍ତି।
ଭଗବାନ ଯେତେବେଳେ ରଖିଛନ୍ତି ଆପଣଙ୍କୁ, ନିଶ୍ଚିତ ଭାବରେ ଯାହାକୁ ରଖିବେ ଅନନ୍ତ କିକାରି ପାରେ ବଳବନ୍ତ। ପ୍ରଭୁ ଯାହାକୁ ସୁରକ୍ଷା ଦେବେ ତାକୁ ସଂସାରରେ କେହି ନାହିଁ ମାରିବା ପାଇଁ।
ଅନ୍ତର୍ଯାମୀ, ସେ ଅନ୍ତର କଥା ବୁଝନ୍ତି।
ଆପଣ ଅନ୍ତର କଥା କଣ କହିଛନ୍ତି ମା, ବୁଝିଛନ୍ତି ଟିକେ କହିଲେ?
ସୁଖ, ଭଲ ମନ୍ଦ, ବାପ, ଭାଇ, ସିଏ ସବୁ ମୋର କିଛି। ତା ବିନାରୁ ମୁଁ ବଞ୍ଚିକିରି ଆସିଛି ଆଜି।
ଯେତେବେଳେ ଭକ୍ତ ହେଇକି ଆପଣ କହୁଛନ୍ତି ପ୍ରଭୁଙ୍କୁ ସବୁ କଥା, ପ୍ରଭୁଙ୍କର ତ କାନ ନାହିଁ, ଶୁଣୁଛନ୍ତି କେମିତି?
ହଁ, ଅଲବତ ଶୁଣୁଛନ୍ତି ତାଙ୍କେ, ଶୁଣୁଛନ୍ତି। ଭଲ ମନ୍ଦ ସବୁ କିଛି ତାଙ୍କେ ଶୁଣୁଛନ୍ତି।
ଭକ୍ତଙ୍କୁ ଯେତେ ପ୍ରକାର ଆପଣ ପଚାରିବେ ଯେ ପ୍ରଭୁଙ୍କ ପ୍ରତି ସମର୍ପି ଯାଏ ଥରେ, ପ୍ରଭୁଙ୍କର କାନ ନାହିଁ, ଅଲବତ ଶୁଣିବେ, ସିଏ ନିଶ୍ଚିତ ଶୁଣିବେ। ଏଇ ଯୋଉ ଦୃଢ଼ତାର ସହିତ ଭକ୍ତମାନେ କୁହନ୍ତି, ସେ ପ୍ରଭୁଙ୍କୁ ସେତିକି ଆପଣାର କରିଥାନ୍ତି ବୋଲି ସେ ଉଚ୍ଚାରଣ କରିପାରନ୍ତି। ଯଦି ଆପଣାର କରିନଥିବେ, ଉଚ୍ଚାରଣ ଆସିବନି। ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କୁ ଆଜି ଦର୍ଶନ କରିଛନ୍ତି?
ହଁ, ଦର୍ଶନ କରିଛି ଆଜ୍ଞା। ପହର ଦିନଠୁ ଆଇଲୁନୁ, 3 ଦିନ ହେଲା। ଭଗବାନ ଯେବେ ଆସିଲେ ଦର୍ଶନ ମିଳୁଛି ଏକା ମତେ। ହେଲା, ଭଗବାନଙ୍କ ଆଶୀର୍ବାଦ ଏ ଜୀବନ ଥିଲା ଯାଇ କେମିତି ତାଙ୍କର ଦର୍ଶନ।
ଏମିତି କୋଉଦିନ ଆସିଥିବେ ପ୍ରଭୁ ଦର୍ଶନ ଦେଇନାହାନ୍ତି?
ନାଇଁ, ସେମିତି କିଛି ହେଇନି ଆଜ୍ଞା। ହଁ, ବର୍ଷକୁ ଥରେ। ଆର ବର୍ଷ ଆସିଥିଲି, ଏବେ ଆଉ ଥରେ ଆସିବି ବୋଇଲେ ଭଗବାନଙ୍କର ଏ ଜୟ ଜଗନ୍ନାଥ ଟିଭି ଦେଖିକିରି ମନଟା ବ୍ୟାକୁଳତା ହେଲା। ଆସିବି ଆସିବି ବୋଲୁଥିଲି, ଆସିପାରୁନଥିଲି। ଭଗବାନଙ୍କର ଡୋରି ଲାଗିଲା ତ ଭଗବାନ ଡାକି ଆଣିଛନ୍ତି।
ଭଗବାନଙ୍କର ଡୋରି ଲଗେଇକି ଡାକିଛନ୍ତି। ଆଜି ଧର ପ୍ରଭୁ ଦର୍ଶନ ଦେବେନି?
ନିଶ୍ଚୟ ଦେବେ, କୋଉ ମନ୍ତେ ହେଲେ ଦେବେ ଦର୍ଶନ। ଶୋଇବା ମାତ୍ରେ ହେଲେ, ସପନରେ ହଉ, କୋଉ ପାଖରେ ହଉ, ଦର୍ଶନଟା ଦେବାଟା ଦେବେ। ତାଙ୍କେ ଅଛନ୍ତି, ପ୍ରକୃତରେ ଅଛନ୍ତି ଜଗନ୍ନାଥ।
ସମସ୍ତେ କହୁଛନ୍ତି ଆମେ ଜଗନ୍ନାଥଙ୍କୁ ଏତେ କଥା କହିଲୁ, ସେ ଶୁଣୁନାହାନ୍ତି, ଜଗନ୍ନାଥ ନାହାନ୍ତି।
ଅବଶ୍ୟ କାହାକୁ ନ ଶୁଣି ପାରନ୍ତି, କିନ୍ତୁ ମୋ ଭଳିକୁ ଶୁଣୁଛନ୍ତି, ମୁଣ୍ଡ ପାଖରେ ଥାଆନ୍ତି। ହେଲା, ସ୍ୱପ୍ନରେ ବି ଦେଖା ଦିଅନ୍ତି, ଦର୍ଶନ ଦିଅନ୍ତି, ସବୁ କରନ୍ତି।
ଯାହା ହଉ, ପ୍ରଭୁଙ୍କ ପାଖରେ ସେମିତି ସପନରେ ଦେଖନ୍ତୁ ପ୍ରଭୁଙ୍କୁ, କୃପା ବି ଆପଣ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଆପଣଙ୍କୁ ଦେବି, କ'ଣ ପୁସ୍ତକ ଖଣ୍ଡିଏ ଦେବି। ଆହେ ପ୍ରଭୁ ଜଗନ୍ନାଥ।